ନମସ୍କାର ଦର୍ଶକ ବନ୍ଧୁ, ମା ସରସ୍ୱତୀ ଜିଭ ଉପରେ କେତେବେଳେ ଏବଂ କେଉଁ ସମୟରେ ବସନ୍ତି, ଆପଣମାନେ ଜାଣିଛନ୍ତି କି? ମା ସରସ୍ୱତୀ କେତେବେଳେ ଆମମାନଙ୍କ ଜିଭ ଉପରେ ବିରାଜମାନ କରିଥାନ୍ତି, ଏହିସବୁ ସତ୍ୟ କଥା ଆଜି ମୁଁ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ମାତା ସରସ୍ୱତୀ ବୁଦ୍ଧି, ଜ୍ଞାନ ଏବଂ ବିବେକର ଦେବୀ ଅଟନ୍ତି। ବିଦ୍ୟାଦାୟିନୀ, ବୀଣାଦାୟିନୀ ମା ସରସ୍ୱତୀ ହିଁ ପ୍ରଥମେ ସଂସାରରେ ସ୍ୱର ଭରିଥିଲେ। ମାନ୍ୟତା ଅଛି କି ଏ ସଂସାରରେ ସର୍ବପ୍ରଥମେ ସ ଶବ୍ଦର ସ୍ୱରର ଉତ୍ପତ୍ତି କରିଥିଲେ। ସେଥିପାଇଁ ସଂସାରରେ ନଦୀ, ନାଳ, ପଶୁପକ୍ଷୀ, ଜୀବଜନ୍ତୁକୁ ପ୍ରଥମେ କହିବା ପାଇଁ ଶକ୍ତି ବା ସ୍ୱର ମିଳିଲା। ଆଜି ଯଦି ଆମେ କଥା କହିପାରୁଛେ, କେବଳ ମା ସରସ୍ୱତୀଙ୍କ ଅବଦାନ ପାଇଁ। ପୁରାଣରେ ମା ସରସ୍ୱତୀଙ୍କୁ ପଦ୍ମଫୁଲ ଉପରେ ବସିବାର ନଜିର ରହିଛି। ପଙ୍କରୁ ଜାତ ପଦ୍ମ କେବେ ପଦ୍ମଫୁଲକୁ ଛୁଇଁପାରେ ନାହିଁ। ଏଥିପାଇଁ ପଦ୍ମ ଉପରେ ବିରାଜମାନ ମା ସରସ୍ୱତୀ ଏହି ଶିକ୍ଷା ଦିଅନ୍ତି କି ଆମେ ଯେତେ ଦୂଷିତ ବାତାବରଣ ରହିଲେ ବି ଆମେ ଏମିତି ହେବାର ଅଛି, ଖରାପ ଶକ୍ତି ବି ଛୁଇଁ ପାରିବ ନାହିଁ। ସନାତନ ଧର୍ମରେ ମା ସରସ୍ୱତୀଙ୍କୁ ବାଣୀ ଦେବୀ କୁହାଯାଏ। ସେଥିପାଇଁ ସର୍ବଦା ଆମକୁ ମିଠା କଥା କହିବା ଉଚିତ। ଆମେମାନେ କେବେ କଟୁ ଶବ୍ଦରେ ଚିଲେଇକି କହିବା ଉଚିତ ନୁହେଁ। ମା ସରସ୍ୱତୀ କେତେବେଳେ ବି ବିରାଜମାନ କରିଥାନ୍ତି। ଅନ୍ୟମନସ୍କ କହିଥିବା ଶବ୍ଦ ବି ବେଳେବେଳେ ସତ ହୋଇଯାଏ। ସେଥିପାଇଁ କାହା ବିଷୟରେ ଅନିଷ୍ଟ କହିବା କଥା ନୁହେଁ କି ଚିନ୍ତା କରିବା କଥା ନୁହେଁ। ଚାଲନ୍ତୁ ଜାଣିବା କେତେବେଳେ ମା ସରସ୍ୱତୀ ଆମ ଜିଭ ଉପରେ ବସିଥାନ୍ତି। ଦର୍ଶକ ବନ୍ଧୁ, 24 ଘଣ୍ଟାରେ କେତେବେଳେ ବି ମା ସରସ୍ୱତୀ ବିରାଜିତ କରିଥାନ୍ତି। ଧର୍ମ ପୁରାଣ ଅନୁସାରେ ରାତ୍ରିର 3ଟା ବାଜି 10 ମିନିଟ୍ ଠାରୁ 3ଟା 15 ମିନିଟ୍ ମଧ୍ୟରେ ମାତ୍ର 5 ମିନିଟ୍ ପାଇଁ ମା ସରସ୍ୱତୀ ଆମ ଜିଭ ଉପରେ ବିରାଜମାନ କରିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, 3ଟା 15 ମିନିଟ୍ ଠାରୁ ସୂର୍ଯ୍ୟୋଦୟ ପୂର୍ବରୁ କୌଣସି ଖରାପ କଥା କହିବା ଅନୁଚିତ। ପ୍ରାତଃ ସମୟରେ ମା ବସୁଧା ଏବଂ ଘରର ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବା ଉଚିତ। ଯଦି ଆମର କୌଣସି ଇଚ୍ଛା ଥାଏ, 3ଟା 10ରୁ 3ଟା 15 ମିନିଟ୍ ଭିତରେ ମାଗିବାର ଅଛି। ମା ସରସ୍ୱତୀ ଆମକୁ ସେ ସମୟରେ ଆଶୀର୍ବାଦ ସହିତ ବୁଦ୍ଧି, ଜ୍ଞାନ, ବିବେକ ଦେଇଥାନ୍ତି। ଏହା କୌଣସି କାଳ୍ପନିକ ନୁହେଁ, ସମ୍ପୂର୍ଣ୍ଣ ପ୍ରାମାଣିକ ଅଟେ। ଏହା ମଧ୍ୟ ବିଜ୍ଞାନ ସମ୍ମତ ରହିଛି, ମତ ମଧ୍ୟ ରହିଛି। ବିଭିନ୍ନ ଲୋକ ବିଭିନ୍ନ କଥା ତ କହିବେ, କିନ୍ତୁ ସତ ଯେଉଁଟା ସେଇଟା ମୁଁ ଆପଣମାନଙ୍କୁ ଆଜି କହୁଛି। ସେ 5 ମିନିଟ୍ ସମୟ ମଧ୍ୟରେ ଏକ ମାସ ପର୍ଯ୍ୟନ୍ତ ଯାହା ଇଚ୍ଛା ଥିବ, ଯାହା ମନସ୍କାମନା ଥିବ, ନିଜ ମନରେ ଇଚ୍ଛା ଥିବ, ମା ସରସ୍ୱତୀଙ୍କ ସମ୍ମୁଖରେ ମାଗିଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ମା ସରସ୍ୱତୀ କେବେ ବି ଅନିଷ୍ଟ କଥାରେ ସାଥ ଦିଅନ୍ତି ନାହିଁ। ଯିଏ ସଚ୍ଚା ହୃଦୟରେ, ଯାହାଙ୍କ ମନରେ ଈର୍ଷା ଅହଙ୍କାର ନଥାଏ, ଯେଉଁ ବ୍ୟକ୍ତି ସଦାସର୍ବଦା ଅନ୍ୟର ମଙ୍ଗଳ ଚାହିଁଥାଏ, ମା ସରସ୍ୱତୀ ତାର ସବୁ ଇଚ୍ଛା ପୂରଣ କରିଥାନ୍ତି। ଦିନକର କଥା, ସୁନୀତା ନାମକ ଜଣେ ବୁଢ଼ୀ ମାଉସୀ ନିଜ ପୁଅ ବୋହୂ ସହିତ ରହୁଥିଲା। ସୁନୀତା ତାର ପୁଅ ସୁରେଶର ନେତ୍ରହୀନ ଥିଲା, କାରଣ ତା ପୁଅ ପୂର୍ବରୁ ଏକ ଘରୋଇ କମ୍ପାନୀରେ କାମ କରୁଥିବା ସମୟରେ ତାର ଆଖି ଉପରେ ଇଟା ପଡ଼ିଯିବାରୁ ତାର ଆଖି ନଷ୍ଟ ହୋଇଯାଇଥିଲା। ତାପରେ ସୁନୀତାର ଦୁଃଖ ବଢ଼ିଯାଇଥିଲା। ପୁଅର ଦୁଃଖ ଦେଖି ଏକ ମିଲରେ କାମ କରି ଦିନକୁ 50 ଟଙ୍କା ରୋଜଗାର କରି ଘର ଚଳାଉଥିଲା। ଦିନେ ଯେବେ ସୁନୀତା କାମକୁ ବାହାରି ପଡ଼ିଲା, ମିଲର ମାଲିକ ଓ ମାଲିକାଣୀ ଥିଲେ। ମାଲିକ କହିଲା, "ସୁନୀତା, କାଲି ବସନ୍ତ ପଞ୍ଚମୀ ଅଟେ, ଆମ ଘରର ପୂଜା ଘର ସଫାସୁତୁରା ତୁ ସବୁ କରିଦେବୁ ଏବଂ ତା ସହିତ ସାଜସଜା ମଧ୍ୟ କରିଦେବୁ।" ତାପରେ ସୁନୀତା ପୂଜା ଘର ସଫାସୁତୁରା ଭଲସେ କରିଦେଲା। ମାଲିକାଣୀ କିଛି ସମୟ ପରେ ଆସିଲେ, ଦେଖିଲେ ଏବଂ ସୁନୀତାକୁ କହିଲେ, "ତୁ ତ ବଢ଼ିଆ ସେ ସଫା କରିଦେଇଛୁ, ମା ସରସ୍ୱତୀଙ୍କ ବସିବା ସ୍ଥାନ କେତେ ସୁନ୍ଦର ଲାଗୁଛି। ହଉ, ତୁ କାଲି ସକାଳେ ଶୀଘ୍ର ଆସିବୁ, ଖେଚେଡ଼ି ହେବ, ତୋର ମୋର ମିଶି ରାନ୍ଧିବା।" ବସନ୍ତ ପଞ୍ଚମୀ ଦିନ ସକାଳୁ ସୁନୀତା ଆସି ମାଲିକର ଘରେ ପହଞ୍ଚିଲା ଏବଂ ମାଲିକାଣୀକୁ ଡାକିଲା। ମାଲିକାଣୀ କହିଲେ, "ଦେଖ ସୁନୀତା, ମୋ ଦେହ ଭଲ ନାହିଁ, ତୁ ଏକା କରିଦେ।" ସୁନୀତା ଏକା ସବୁ ଖେଚେଡ଼ି ରାନ୍ଧିଲା। ମା ସରସ୍ୱତୀଙ୍କ ପୁଅ ନାରଦ ସବୁ ଦେଖୁଥାନ୍ତି, କାରଣ ସୁନୀତାର ବୟସ ଥିଲା 60 ବର୍ଷ ଏବଂ ସେ ଭାରି ପରିଶ୍ରମୀ ଥିଲା। ନାରଦ ମାତା ସରସ୍ୱତୀଙ୍କୁ ସବୁ କଥା ଜଣାଇଲେ। କହିଲେ, "ମାତା, ସୁନୀତା ଖେଚେଡ଼ି ରାନ୍ଧିବା ସମୟରେ ଆପଣଙ୍କର ନାଁ ନେଉଥିଲେ, ତା ଦୁଃଖ ଦୂର କରନ୍ତୁ, ଆଉ ଏ କଷ୍ଟ ସହି ହେଉନାହିଁ।" ତାପରେ ମା ସରସ୍ୱତୀ ଏବଂ ପୁତ୍ର ନାରଦ ଏକ ଅଜ୍ଞାତ ବେଶରେ ସୁନୀତାର ଘରେ ପହଞ୍ଚିଲେ। ସୁନୀତା ଓ ତା ପୁଅ ବୋହୂ ଯେତେବେଳେ ମାଲିକର ଘରୁ ଆଣିଥିବା ଖେଚେଡ଼ି ଖାଇବା ଆରମ୍ଭ କରୁଥାନ୍ତି, ସେ ସମୟରେ ମା ସରସ୍ୱତୀ ଏବଂ ନାରଦ ଘରେ ପହଞ୍ଚିଲେ ଏବଂ ତାଙ୍କୁ ବିଭିନ୍ନ ପରୀକ୍ଷା କରାଇଲେ ଏବଂ ପରୀକ୍ଷାରେ ସୁନୀତା ସଫଳ ହେଲା ଏବଂ ବର ସଦୃଶ ସୁନୀତାର ପୁଅକୁ ନେତ୍ରହୀନରୁ ମୁକ୍ତି କଲେ ଏବଂ ଧନ ଧାନ୍ୟ ପରିପୂର୍ଣ୍ଣ କରିଦେଲେ। ତେଣୁ ଏହି ଗପରୁ ଆମକୁ ଶିକ୍ଷା ମିଳୁଛି ଯେ ମା ସରସ୍ୱତୀଙ୍କୁ ଯଦି ଆମେ ସଚ୍ଚା ହୃଦୟରେ ମାଗିବା, ମା ସରସ୍ୱତୀ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଜୟ ମା ସରସ୍ୱତୀ।